ପ୍ରଖ୍ୟାତ ହଲିଉଡ୍ ଆକ୍ଟର ତଥା ହ୍ୟାରି ପୋଟରର ଅଭିନେତା ପଲ୍ ଗ୍ରାଣ୍ଟଙ୍କର ପରଲୋକ ଘଟିଛି। ହଲିଉଡ୍ରେ ଅନେକ ସୁପରହିଟ୍ ଓ ବ୍ଲକବଷ୍ଟର ଫିଲ୍ମରେ ଅଭିନୟ କରିଥିବା ପଲ୍ ଗ୍ରାଣ୍ଟଙ୍କର 56 ବର୍ଷ ବୟସରେ ଦେହାନ୍ତ ହୋଇଛି। ହ୍ୟାରି ପୋଟର ଓ ଷ୍ଟାର ୱାର୍ସ ରିଟର୍ଣ୍ଣସ ଭଳି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ପଲ୍। ଏହି ଖବର ପ୍ରସାରିତ ହେବା ପରେ ତାଙ୍କର ଫ୍ୟାନ୍ ଓ ମନୋରଞ୍ଜନ ଜଗତକୁ ଏକ ଶକ୍ତ ଧକ୍କା ଲାଗିଛି। ପଲ୍ ଗ୍ରାଣ୍ଟଙ୍କ ମୃତ୍ୟୁ ସମ୍ପର୍କରେ ଖବର ଦେଇଛନ୍ତି ତାଙ୍କ ଝିଅ। ସେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ପ୍ରତିଷ୍ଠାନକୁ କହିଛନ୍ତି, "ମୋର ହୃଦୟ ଭାଙ୍ଗିଯାଇଛି। କୌଣସି ଝିଅ ତାର ପିତାଙ୍କଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହେଁନି। ସେ ଖୁବ୍ ପ୍ରସିଦ୍ଧ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଥିଲେ। ହେଲେ ସେ ଖୁବ୍ କମ୍ ବୟସରେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି।" ସୂଚନା ମୁତାବକ, ଲଣ୍ଡନର କିଙ୍ଗସ୍ କ୍ରସ୍ ଷ୍ଟେସନ ବାହାରେ ପଲ୍ ଗ୍ରାଣ୍ଟ ହଠାତ୍ ପଡ଼ିଯାଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପଲ୍ଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା ଏବଂ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ। ମାତ୍ର ପଲ୍ ଗ୍ରାଣ୍ଟଙ୍କ ମୃତ୍ୟୁ ଖବର ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ପଲ୍ ଗ୍ରାଣ୍ଟ ହ୍ୟାରି ପୋଟର ଓ ଷ୍ଟାର ୱାର୍ସ ବ୍ୟତୀତ 1987ରେ ଦି ଡେଡ୍ ଓ 1986ରେ ନିର୍ମିତ ଭୁଲ ଭୁଲେୟା ଆଦି ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।